বন্ধুরা, আজকে দেখুন আমি খিচুড়ি করব। এই জায়গায় চাল নিয়েছি 250, 150 গ্রাম মুগ ডাল, ଚାଉଳ 250, 150 ଗ୍ରାମ ମୁଗ ଡାଲି। ଏଇଠି ମୁଁ ଭାଜିବି।
12:40 ହେଲା। 12:40। କଣ ନବାକୁ ଯାଉଥିଲି ତୋ
তেল গরম হয়ে গিয়েছে, জিরে দিয়ে দিলাম। তারপরে চালটা, মুগ ডালটা। এটা ভালো করে ভাজবো। হলুদ, লবণ 2 চামচ, ହାଏ ବନ୍ଧୁମାନେ, କେମିତି ଅଛନ୍ତି? ଆଶା କରି ଭଲରେ ଅଛନ୍ତି। ଆମେ ବି ଭଲରେ ଅଛୁ। ଏଇଠି ମୁଁ ଖିଚୁଡ଼ି କରୁଛି, ମୁଗ ଡାଲି ଖିଚୁଡ଼ି। କିଛି ପରିବା ପଡ଼ିବନି। ମୁଗ ଡାଲି, ତେଜପତ୍ର, ହଳଦୀ, ଲୁଣ ଭଲରେ ଭଜା ହେବ। ତାପରେ ଏଇଥିରେ ଦେଇଦେବି ଅଦା, ଚିନି 2 ଚାମଚ। ଏଇଠି ମୁଗ ଡାଲ আর চাল, আতপ চাল, তেজপাতা, আদা আর হলুদ, লবণ। যতটুকু হলুদ দরকার ততটুকু দেবে, লবণ পরিমাণ মতো দেবে। দিয়ে এইটাকে খিচুড়ি হবে প্রেশার কুকারে। একটা সিটি মারবে। নারকেল পড়ে এতে, নড়িয়া পড়ে, কিন্তু ନଡ଼ିଆ ନାହିଁ ଯେହେତୁ ସେଥିପାଇଁ ନଡ଼ିଆ ପଡ଼ିବନି। ଆପଣମାନେ ପକେଇକି ଖାଇବେ, ଭଲ ଲାଗିବ। ଯେତିକି ଚାଉଳ ଡାଲି ତାର ଡବଲ ପଡ଼ିବ ପାଣି। যতটুকু চাউল আর ডাল তার ଡବଲ ପড়বে ଜল। ମୁଁ ଏତିକି ପାଣି ଦେଲି, ତ 2 ଗୁଣା ପାଣି। ଏଥର ମୁଁ ଦେଇଦେବି ହେଙ୍ଗୁ। ହେଙ୍ଗୁ ଦେଇଦେବ, ଚିନି,
ପୂଜା ସରିଲା। ମୁଁ ନଡ଼ିଆ ପଚା ପଡ଼ିକି ଯୋଉ ହଇରାଣ କଲାଣି।
ଚିନି,
କଣ ନଡ଼ିଆ ପଚା ପଡ଼ିଲା, ଆଉ ଦିନ ଆଣିଲେ ନଡ଼ିଆ ପକେଇକି ଚିପିବି।
ଆପଣମାନେ ଚାହିଁଲେ କମ୍ ଦେଇପାରିବେ, ଏମାନେ ମିଠା ବେଶୀ ଖାଆନ୍ତି ବୋଲି ଚିନି ଅଧିକ ପଡ଼ୁଛି।
ନଡ଼ିଆ ସୁଧୁ ପଚା।
ଏଥର ମୁଁ ପ୍ରେସରଟା ଲଗେଇଦେବି। କଡ଼େଇଟା ଗରମ ହେଇଯାଇଛି, ମୁଁ ତେଲ ପକେଇଦେଲି। ଏଠି ପୋଟଳ ନେଇଯାଇଛି, ପୋଟଳ ଆଳୁ ସାଧା ତରକାରୀ ହେବ। ପୋଟଳଟାକୁ ମୁଁ ଏଇଠି ଭାଜୁଛି। ଲୁଣ ହଳଦୀ ଦେଇଦେବି, ଯେତିକି ତରକାରୀ ଦରକାର ଦେଇଦେବି, ଆଉ ଦେବିନି ପଛରେ। যতটুকু ତରକାରୀ ଦରକାର ସେତଟୁକୁ দিয়ে দেবো, ପରେ আর দেবো না। এই মশলা আমি এখানে রেডি করেছি। ধনের গুঁড়ো, চার মগজ, জিরের গুঁড়ো, লঙ্কার গুঁড়ো, কাজু। এইটা আমি বাটবো, বেটে তরকারিতে দেবো। ମୁଁ ଏଇଠି ନେଇ ନେଇଛି ଧନିଆ ଗୁଣ୍ଡ, ଚାର ମଗଜ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ କାଜୁ। ବାଟିକି ଏଇଟାକୁ ଏଇଥିରେ ଦେବି।
ଆଉ ଗୋଟେ ଟମାଟୋ ବି ସେଇଥିରେ ବାଟିଦେବି। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ବାଟିଲି, କାହିଁକି ନା ସେଇଟା ନ ବାଟିଲେ ଭଲ କିନା ତରକାରୀଟା ଟେଷ୍ଟ ଆସେନି। ସେଥିପାଇଁ ମୁଁ ମସଲା ସାଙ୍ଗରେ ସେଇଟାକୁ, ଯେଉଁ କାଜୁ ଆଉ ଚାରୁମଗଜ ସାଙ୍ଗରେ ସେଇଟାକୁ ପେଷ୍ଟ କରିକି ତା ଦେହରେ ଦେବି। ଆପଣମାନେ ବି ଏମିତି କରିକି କରନ୍ତୁ, କରିକି ଖାଇକି ଦେଖନ୍ତୁ କେମିତି ଲାଗୁଛି, ତାପରେ ମୋତେ କମେଣ୍ଟ କରିବେ। ଏଇଠି ମୁଁ ମସଲାଟା ଭାଜି ଦେଇଛି, ବାଟି ଦେଇଛି। ମସଲାଟା আমি বেটে নিয়েছি এইখানে। এটা ভাজা হয়নি, হলে আমি মশলাটা ওর ভিতরে দিয়ে দেবো। এই যে সেই খিচুড়িটা একটু সিমে রাখবো, রাখলে তাহলে ওর ভিতরে জলগুলো সব মরে যাবে। ଟିକେ ସିମ୍ କରିକି ରଖିଲି, ତାହେଲେ ତା ଭିତର ପାଣି ଗୁଡ଼ା ସବୁ ମରିଯିବ। ଆଉ ଟିକେ ଭଜା ହେବ। ଭଜା ହେଇଗଲେ ମୁଁ ମସଲାଟାକୁ ଦେଇଦେବି ତା ଭିତରେ। ଆଉ ଏଇଠି ମୁଁ କଦଳୀ ନେଇ ନେଇଛି, କଦଳୀକୁ ଭାଜିବି। ଦେଖନ୍ତୁ ମୁଁ କେମିତି ଭାଜୁଛି। ଆପଣମାନେ ତ ଭାଜୁଥିବେ ଘରେ, ମୁଁ କେମିତି ଭାଜୁଛି ଦେଖନ୍ତୁ। ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ, ମୋ ସାଙ୍ଗରେ ରୁହନ୍ତୁ। ହେଇଗଲା ଖେଚୁଡ଼ିଟା, ବନ୍ଦ କରିଦେବି। ଭଜା ହେଇଯାଇଛି, ମୁଁ ମସଲାଟାକୁ ଦେଇଦେଲି ତା ଭିତରେ। ମସଲାର ପାଣିଟା ଯେଉଁ ଥିଲା, ଗ୍ରାଇଣ୍ଡର ଜାରଟା ଧୋଇକି ତା ଭିତରେ ପାଣିଟା ଦେଇଦେଲି। ତାପରେ ମୁଁ 5 ମିନିଟ୍ ଭଳିଆ କଷିବି। କଷିକି ତାପରେ ଯାଇକି ଟିକେ କ୍ଷୀର ଦେବି, ପାଣି ଦେବି। ଏଇଠି ମୁଁ କଦଳୀଟା ଭାଜିବି। ଫ୍ରାଏ ପ୍ୟାନ୍ଟା ନେଇଛି, ଟିକେ ତେଲ ଦେଇଛି 1 ଚାମଚ। ମୁଁ ଦେଇଦେବି ଜିରା ଆଉ ଲଙ୍କା। କଦଳୀ, ହଳଦୀ, ଲବଣ। ଢାଙ୍କି ଆମେ ଢାଙ୍କିଦେବା, ଢାଙ୍କି ସିମ୍ କରିଦେବା। ଟିକେ ଗୋଳେଇକି ମୁଁ ଘୋଡ଼େଇ ଦେବି। ଘୋଡ଼େଇକି ଗ୍ୟାସଟାକୁ ଟିକେ ସିମ୍ରେ ରଖିବି, ତା ଭିତରେ କଦଳୀଟା ସିଝିଯିବ। ଏଇଠି ମୁଁ ସେ ତରକାରୀଟା ପାଣି ମୁଁ ଦେଇନି, କଷାକଷି କରୁଛି ମସଲା ତା ସାଙ୍ଗରେ। ଏଇଠି ମୁଁ ପାଣିଟା ଦେଇ ଦେଇଛି ତରକାରୀରେ, ଆଉ ଟିକେ କ୍ଷୀର ଦେଇଛି। ଘୋଡ଼େଇ ଦେବି 10 ମିନିଟ୍ ଭଳିଆ, ତାକୁ ଫୁଟେଇବି। ଶୁଖା ଶୁଖା ହେବ, ବେଶୀ ଝୋଳ ରହିବନି। ସାଦା ତରକାରୀଟା, ପିଆଜ ରସୁଣ ପଡ଼ୁନି। ଏଇଠି ସେଇ କଦଳୀ ଭଜାଟା ଆଉ ତରକାରୀଟା ଏଇଠି ଫୁଟୁଛି, ହେଇନି, ଆଉ ଟିକେ ଘୋଡ଼େଇ ଦେବି। ମୁଁ ଟିକେ ଜିରା ଲଙ୍କା ଗୁଣ୍ଡ ଭାଜିକି ରଖିଥିଲି, ସେଇଟାକୁ ଦେଇଦେବି କଦଳୀ ଭଜାରେ।
ଏଇଠି ଖେଚେଡ଼ି ରେଡ଼ି, କଦଳୀ ଭଜା ରେଡ଼ି, ନାଲି ନାଲି କରିକି ଭଜା ହେଇଛି। ଏଇଠି ତରକାରୀ ହେଇଯାଇଛି, ମୁଁ ବନ୍ଦ କରିଦେବି, ତରକାରୀଟାକୁ ବନ୍ଦ କରିଦେବି। ଆପଣମାନେ ଚାହିଁଲେ ଚିନି ଗୋଟେ ଚାମଚ ଦେଇପାରିବେ, ଭଲ ଲାଗିବ। ମୁଁ ଚିନି ଦେଲିନି। ଜୟ ଜଗନ୍ନାଥ। ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ।
ସବୁ ପାଉଛି।